ଟିଟିଲାଗଡ଼ରେ ପ୍ରବଳ ତାତି ସତ୍ତ୍ୱେ ଚାଲିଛି ନିର୍ବାଚନୀ ପ୍ରଚାର। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବଲାଙ୍ଗୀର ଲୋକସଭାର କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର। କଂଗ୍ରେସକୁ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି ସମରେନ୍ଦ୍ର। ପ୍ରଚାର ବେଳେ ସମରେନ୍ଦ୍ରଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା।
ଟିଟିଲାଗଡ଼ରେ ତାତି 40 ଡିଗ୍ରୀ ଉପରେ ଛୁଇଁଲାଣି, କିନ୍ତୁ ୟାର ତାତି ରାଜନୀତିର ତାତି ଠାରୁ ଅଧିକ ବଢ଼ିଗଲାଣି। ଏଠି ଟିଟିଲାଗଡ଼ର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ଉଭୟ ଖରା 40 ଡିଗ୍ରୀରେ ମଧ୍ୟ ଘରକୁ ଘର, ଗାଁକୁ ଗାଁ ଯାଇ ନିଜର ପ୍ରଚାର ଜୋରଦାର କରିଛନ୍ତି। ନିଜ ସପକ୍ଷରେ, କଂଗ୍ରେସ ସପକ୍ଷରେ ସେମାନେ ଭୋଟ ମାଗିଛନ୍ତି। ସିଧାସଳଖ ଯୋଡ଼ି ହେବା ଲୋକସଭା ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ସହିତ, କେମିତି ସେ ପ୍ରଚାର କରୁଛନ୍ତି। ଆଜ୍ଞା, ତାତି ତ 40 ଡିଗ୍ରୀ ଉପରେ ଟପିଲାଣି, କେମିତି ପ୍ରଚାର କରୁଛନ୍ତି?
ଉତ୍ସାହ ବହୁତ ଅଛି। ଉତ୍ସାହ ଥିଲେ ତାତି କିଛି ଜଣାପଡ଼ିବ ନାହିଁ। ଲୋକଙ୍କର ଭିତରେ ଉତ୍ସାହ ଅଛି, କର୍ମୀଙ୍କର ଭିତରେ ଉତ୍ସାହ ଅଛି। କଂଗ୍ରେସ ପ୍ରତି ସମର୍ଥନ ଦେଖାଯାଉଛି, ଯେଉଁ ଜାଗାକୁ ଗଲେ ବିପୁଳ ସମର୍ଥନ ଦେଖାଯାଉଛି। ଆମେ ଉତ୍ସାହିତ ଅଛୁ, ନିଶ୍ଚିତ ଭାବରେ ଏଥର କଂଗ୍ରେସ ସରକାର ଆସିବ।
ଦୀର୍ଘଦିନ ଧରି ଏଠି ବିଜେଡ଼ି ସତ୍ତାରେ ରହିଛି, ତା ପୂର୍ବରୁ ବିଜେଡ଼ି ବିଜେପି ସତ୍ତାରେ ଥିଲା। ୟାକୁ ପ୍ରତିହତ କରିବା ପାଇଁ କଂଗ୍ରେସ କ'ଣ ସବୁ ହାତକଣ୍ଡା କୁହନ୍ତୁ କିମ୍ବା ଅସ୍ତ୍ର ପ୍ରୟୋଗ କରିବ?
ଦେଖନ୍ତୁ, କଂଗ୍ରେସକୁ କିଛି ଅସ୍ତ୍ର ପ୍ରୟୋଗ କରିବାର ଦରକାର ପଡ଼ୁନାହିଁ। ଲୋକେ ବୀତସ୍ପୃହ ହେଇସାରିଛନ୍ତି। 19 ବର୍ଷ ଗୋଟେ ଦୀର୍ଘ ସମୟ, ଯେଉଁ ସମୟରେ କି ଏଠି ବିଜେଡ଼ି ସରକାର ରହିଆସିଛି। ସେ 19 ବର୍ଷ ଭିତରୁ ଅଧା ସମୟ ବିଜେପି ସାଙ୍ଗରେ ସେମାନେ ମିଳିତ ଭାବେ ସରକାର କରିଥିଲେ। 19 ବର୍ଷରେ ଯଦି ଚାଷୀଙ୍କର ସମସ୍ୟା ସମାଧାନ କରିନପାରିଲେ, ଯୁବକମାନଙ୍କୁ ରୋଜଗାର ଦେଇ ନପାରିଲେ, ସେମାନଙ୍କୁ ଭୋଟ ଦେବା ପାଇଁ ଲୋକେ ଆଉ ଆକୃଷ୍ଟ ହେଉନାହାନ୍ତି। ଏଥର ଲୋକେ କଂଗ୍ରେସ ମୁହାଁ ହେଇଛନ୍ତି, କଂଗ୍ରେସକୁ ଭୋଟ ଦେବେ।
ଗତକାଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଲୋକସଭା ସଂସଦୀୟ କ୍ଷେତ୍ରରେ ପ୍ରଚାର କରି ଯାଇଛନ୍ତି ଏବଂ ପରିବର୍ତ୍ତନର ହାୱା, ଏଠି ଡବଲ ଇଞ୍ଜିନ୍ର କଥା କହୁଛନ୍ତି। ଆପଣ କ'ଣ ଦେଖୁଛନ୍ତି, କିଛି ପରିବର୍ତ୍ତନ ହେଇଯିବ?
ନିଶ୍ଚିତ ଭାବେ ସେ ଯେଉଁ କଥା କହୁଛନ୍ତି ସେଥିରେ ମୁଁ ରାଜି, କିନ୍ତୁ ଇଞ୍ଜିନଟା ହାତ ଚିହ୍ନର ଇଞ୍ଜିନ ଆସିବ। ରାଜ୍ୟରେ, କେନ୍ଦ୍ରରେ ଦୁଇ ଜାଗାରେ କଂଗ୍ରେସର ସରକାର ଆସିବ। ମୋଦିଙ୍କର ଗସ୍ତରେ କୌଣସି ପ୍ରଭାବ ନାହିଁ। ମୋଦି ଯେଉଁଠିକୁ ଯାଉଛନ୍ତି କିଛି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଦେଖିଲେ ବିଗତ ଦିନରେ ବଲାଙ୍ଗୀର ଆସିଥିଲେ ଗୋଟେ ପ୍ରଧାନମନ୍ତ୍ରୀ, 19 କିଲୋମିଟର ରାସ୍ତା ରେଳ ଚଳାଇବା ଗୋଟେ ହାସ୍ୟାସ୍ପଦ କଥା।
ଆପଣ ବର୍ତ୍ତମାନ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି। ଟିଟିଲାଗଡ଼ ନିର୍ବାଚନ ପ୍ରଚାର କଲାବେଳେ ଏଠିର ସ୍ଥାନୀୟ ମୁଦ୍ଦା ବା ମୁଖ୍ୟ ମୁଦ୍ଦା କ'ଣ ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇଠି ସବୁଥିରୁ ବଡ଼ ମୁଦ୍ଦା ହେଲା ଯେ ଏଇଠୁ ଦାଦନ ଶ୍ରମିକ ଯାଉଛନ୍ତି, ଏଠି ଅନଏମ୍ପ୍ଲୟମେଣ୍ଟ ଅଛି, ଏଇଠି ବହୁତ ପଭର୍ଟି ଅଛି। ଏଇ ଅଞ୍ଚଳକୁ ବିକାଶ କରିବାକୁ ହେଲେ ଆମକୁ ଏଇଠି କୃଷି ସମସ୍ୟା ସମାଧାନ କରିବାକୁ ପଡ଼ିବ, ଆମକୁ ଏଇଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଏଇ ଅଞ୍ଚଳର ବିକାଶ ହେଇପାରିବ।